କୁକିଜ୍ ଏବଂ ଜୟଦେବଙ୍କ ଲଭ୍ ଷ୍ଟୋରି କେବେଠୁ ଆଉ କେମିତି ଆରମ୍ଭ ହେଲା? କିଏ କାହାକୁ ପ୍ରଥମେ ପ୍ରପୋଜ୍ କରିଥିଲେ?
ବର୍ଷ କିଛି ମାସର ସମ୍ପର୍କ, ତାପରେ ସୋଲମେଟ୍। ମୁଁ ସେମିତି ବିଲିଭ୍ କରୁନଥିଲି ଆକ୍ଚୁଆଲି ସେମିତି ସୋଲମେଟ୍ ଆଣ୍ଡ ଅଲ୍, ବଟ୍ ତାପରେ ପ୍ରାୟ ଆମର ନେଚର୍, ଯେଉଁ କୁହନ୍ତି ଗୁଣ ଗୁଡ଼ାକ ସେମ୍, ରାଶି ବି ସେମ୍, ତ ବହୁତ ଜିନିଷ ଆମର। ମୋର ଶାହରୁଖ ଖାନ ଫେଭରେଟ୍, ତାଙ୍କର ବି ଶାହରୁଖ ଖାନ ଫେଭରେଟ୍, ମୋର ବି ରେଡ଼୍ କାର୍, ତାଙ୍କର ବି ରେଡ଼୍ କାର୍। ତ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ାକ ଆମର ଭାଇବ୍ ବହୁତ ମ୍ୟାଚ୍ ହେଇଯାଇଥିଲା ସୁଟିଂ ସେଟ୍ରେ। ତ ଗୋଟେ ବଢ଼ିଆ ସେ ଫ୍ରେଣ୍ଡସିପ୍ ହେଇଥିଲା ଆଗ ଫାର୍ଷ୍ଟ କ୍ୟୁଟ୍ ବାଲା। ତାପରେ ଭାବିଲୁ ଘରେ କି ହଁ, ଠିକ୍ ଏଜ୍ରେ ବି ଅଛୁ ଦୁଇ ଜଣ, ତ କାହିଁକି ବେକାରଟାରେ ଏମିତି ଲଭ୍ ସଭ୍ରେ କାହିଁକି ଆମେ ଟାଇମ୍ ୱେଷ୍ଟ କରିବା, ତ ମିଶିକି ଆମେ କାହିଁକି ଗ୍ରୋ ନ କରିବା?
ମନ ମୋର ନାଚି ଅଛି, ସବୁ ଲାଗେ ଭାରି ଭଲ। ଟହ ଟହ ସକାଳରେ ମହ ମହ ବାସେ ଫୁଲ। ଗାମକୁ ହୁକୁମ।